ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ପୂର୍ବ ଜନ୍ମରେ କରିଥିବା ପାପର ଫଳ ହେଉଛନ୍ତି ଏହି ଚାରି ପ୍ରକାର ପୁତ୍ର, ଗରୁଡ଼ ପୁରାଣ ଅନୁସାରେ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ମନୁଷ୍ୟ କେବେ ବି ନିଜ ଇଚ୍ଛା ଅନୁସାରେ ଜନ୍ମ ହେବା ପରେ ଘର ପରିବାରର ଚୟନ କରିପାରିବ ନାହିଁ। ତାହା କେବଳ ଭାଗ୍ୟ ଉପରେ ହିଁ ନିର୍ଭର କରିଥାଏ ଏବଂ ଭଗବାନଙ୍କ ଉପରେ ନିର୍ଭର କରିଥାଏ। ତେବେ ମନୁଷ୍ୟ ଜନ୍ମ ହେବା ପୂର୍ବରୁ ହିଁ ତା ସବୁ ଠିକ୍ ହୋଇଥାଏ ଯେ ସେ କେଉଁଠି କେଉଁ ଘରେ ଜନ୍ମ ନେବ। ପୁଣି ଗତ ଜନ୍ମର କର୍ମ ହିଁ ମନୁଷ୍ୟର ଭାଗ୍ୟ ବନାଇଥାଏ। ଯେଉଁଭଳି ଭାବରେ ମନୁଷ୍ୟର ଗତ ଜନ୍ମର କର୍ମ ଅନୁଯାୟୀ ଆମେ ଯଦି ଦେଖିବା, ତାକୁ ନିଜର ସମ୍ବନ୍ଧୀୟ ମିଳିଥାନ୍ତି, ସେଇଭଳି ମନୁଷ୍ୟକୁ ନିଜ କର୍ମ ଅନୁଯାୟୀ ହିଁ ପୁତ୍ର ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଶାସ୍ତ୍ର ଅନୁଯାୟୀ ମନୁଷ୍ୟର ଗତ ଜନ୍ମର ଫଳ ଅନୁଯାୟୀ ହିଁ ପୁତ୍ର ଜନ୍ମ ହୋଇଥାଏ, ଯାହା ବିଷୟରେ ଭଗବାନ ଶ୍ରୀକୃଷ୍ଣ କହିଥିବା କିଛି କଥା ଗରୁଡ଼ ପୁରାଣରେ ବର୍ଣ୍ଣିତ ହୋଇଛି। ତେବେ ଆଜିକାର ଲେଖାରେ ଆମେ ଆପଣଙ୍କୁ ଧର୍ମଗ୍ରନ୍ଥ ଅନୁସାରେ ଗଛ ଜନ୍ମର କର୍ମଫଳ ଭାବରେ କିପରି ପୁତ୍ର ଜନ୍ମ ହୋଇଥାଏ, ସେଇ ବିଷୟରେ କହିବୁ। ମଣିଷକୁ ଗତ ଜନ୍ମ ଅନୁଯାୟୀ ଚାରି ପ୍ରକାରର ପୁତ୍ର ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା। ପ୍ରଥମ କଥା ହେଉଛି ଦର୍ଶକ ବନ୍ଧୁ, ଋଣାନୁବନ୍ଧ ପୁତ୍ର। ଋଣାନୁବନ୍ଧ ପୁତ୍ର, ପୂର୍ବ ଜନ୍ମରେ ଯଦି ଆପଣ କାହାରି କିଛି କ୍ଷତି କରିଥାନ୍ତି କିମ୍ବା କୌଣସି ପ୍ରକାର ଯଦି ଆପଣ କାହାର ସମ୍ପତ୍ତି ନଷ୍ଟ କରିଥାନ୍ତି, ତେବେ ଏହିପରି ପୁତ୍ର ଆପଣଙ୍କ ଘରେ ଜନ୍ମ ହୋଇଥାନ୍ତି ବା ନେଇଥାନ୍ତି। ଏଭଳି ପୁତ୍ର ନିଜ ଜନ୍ମ ସହିତ ଅନେକ ରୋଗ ନେଇ ଆସିଥାନ୍ତି। ଆପଣଙ୍କ ଧନ ଗମ୍ଭୀର ରୋଗ କିମ୍ବା ଅନ୍ୟ କୌଣସି କାମରେ ସେତେ ପର୍ଯ୍ୟନ୍ତ ନଷ୍ଟ ହୋଇଥାଏ। ତେବେ ପର୍ଯ୍ୟନ୍ତ ବା ଯେତେ ପର୍ଯ୍ୟନ୍ତ ସବୁ ଧନ ନଷ୍ଟ ନ ହୋଇଛି, ସେତେ ପର୍ଯ୍ୟନ୍ତ ଆପଣଙ୍କର ଏଇଭଳି ସ୍ଥିତି ଲାଗି ରହିବ। ଦର୍ଶକ ବନ୍ଧୁ, ସେଇଭଳି 2 ନମ୍ବର କଥାରେ ଆପଣଙ୍କୁ ଆମେ କ'ଣ କହିବୁ ନା, ଶତ୍ରୁପୁତ୍ର। ଶତ୍ରୁପୁତ୍ର, ଯଦି ପୂର୍ବ ଜନ୍ମର ଆପଣ କେହି ବଡ଼ ଶତ୍ରୁ ଥାଏ, ଯିଏକି ପ୍ରତିଶୋଧ ନେବାକୁ ଜନ୍ମ ନେଇଥାଏ, ଏପରି ପୁତ୍ର ବଡ଼ ହେଲେ ନିଜ ବାପା ମାଆଙ୍କ ସହ ଝଗଡ଼ା କରି ପୁରା ଜୀବନ ସେମାନଙ୍କୁ କୌଣସି ନା କୌଣସି କଷ୍ଟ ଦେଇଥାନ୍ତି। ଏମାନେ ସେହିପରି ସେତେ ପର୍ଯ୍ୟନ୍ତ କରିଥାନ୍ତି, ଯେତେ ପର୍ଯ୍ୟନ୍ତ ପୂର୍ବ ଜନ୍ମର ହିସାବ ନ ହୋଇଛି। ସେଇଭଳି 3 ନମ୍ବରରେ କ'ଣ ରହୁଛି ଦର୍ଶକ ବନ୍ଧୁ ନା, ଉଦାସୀନ ପୁତ୍ର। ଏପରି ପୁତ୍ର ବଡ଼ ହେବା ପରେ ନିଜ ପିତାମାତାଙ୍କ ସେବା କରନ୍ତି ନାହିଁ। ବିବାହ କରିବା ପରେ ବାପା ମାଆଙ୍କ ଠାରୁ ଅଲଗା ହୋଇଯାଆନ୍ତି। ଏପରି ପୁତ୍ର ପଶୁ ସମାନ ହୋଇଥାନ୍ତି। ଏଇଭଳି ଭାବରେ ଆପଣଙ୍କର ପୂର୍ବଜନ୍ମର ହିସାବ ହୋଇଥାଏ। ଦର୍ଶକ ବନ୍ଧୁ, ସେଇଭଳି 4 ନମ୍ବର କଥା କ'ଣ ରହୁଛି ନା, ସେବା କରୁଥିବା ପୁତ୍ର। ଏପରି ପୁତ୍ର ଆପଣଙ୍କର ପୂର୍ବଜନ୍ମର ସେବା ଫଳ ଅଟେ, ଯିଏକି ଏହି ଜନ୍ମରେ ଆପଣଙ୍କର ସେବା କରି ସେବାର କରଜ ସୁଝିଥାଏ। ଏହିପରି ପୁତ୍ର ନିଜ ବାପା ମାଆଙ୍କର ସବୁ ପ୍ରକାରର ସେବା କରିଥାନ୍ତି ଏବଂ ସବୁ ପ୍ରକାରର ସୁବିଧା ସୁଯୋଗ ଦେଇଥାନ୍ତି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟି। ମୁଁ ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।